ଯୁବକଙ୍କ ମହାନତା। ଆଜିକାଲି ସମୟରେ ମାନବିକତା ହଜି ହଜି ଯାଉଥିବା ବେଳେ ଭଦ୍ରକ କୁଆଁସ ଅଞ୍ଚଳର ରଶ୍ମିରଞ୍ଜନ ବେହେରାଙ୍କ ମହାନ କାର୍ଯ୍ୟ ପାଇଁ ସାରା ବାସୁଦେବପୁର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ରଶ୍ମିରଞ୍ଜନ ବେହେରା ବାସୁଦେବପୁର ଅଞ୍ଚଳରେ ମଦୁରା ମାଇକ୍ରୋ ଫାଇନାନ୍ସ କର୍ମଚାରୀ ଭାବେ କାମ କରନ୍ତି। ଆଜି ତାଙ୍କର କିଛି ଅର୍ଥ ଦରକାର ଥିବାରୁ ବାସୁଦେବପୁର ବଜାର ବ୍ଲକ ରୋଡରେ ଥିବା ଏସ୍ବିଆଇ ଏଟିଏମ୍କୁ ଟଙ୍କା ଉଠାଇବାକୁ ଯାଇଥିଲେ। ହେଲେ ସେଠାରେ ମେସିନ୍ରେ କିଛି ଟଙ୍କା ଲାଗିଥିବାର ଦେଖିବାକୁ ପାଇଥିଲେ। ରଶ୍ମିରଞ୍ଜନ ଉକ୍ତ ଟଙ୍କାକୁ ସ୍ଥାନୀୟ ଥାନାରେ ଜମା କରିଛନ୍ତି। ରଶ୍ମିରଞ୍ଜନ ବେହେରାଙ୍କ ଏହିପରି କାମ ପାଇଁ ବାସୁଦେବପୁର ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ଭଦ୍ରକରୁ ମନୋରଞ୍ଜନ ପଣ୍ଡାଙ୍କ ସହ ସାହିଦ କାଦିରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।